ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମଙ୍ଗଳବାର, ପ୍ରଥମାଷ୍ଟମୀ ଆଜି। ଆଉ ଚାଉଳ କାଲି ରାତିରେ ବାଟି ଦେଇଥିଲି ମୁଁ। ଆଜି ଏଣ୍ଡୁରି ପିଠା ହେବ। ମଟର ଭିଜେଇଥିଲି, ଘୁଗୁନି ହେବ। ଆଉ ଲଞ୍ଚ କ'ଣ କରିବି ଏପର୍ଯ୍ୟନ୍ତ କିଛି ଭାବିନି। ଆଉ ମୁଁ ତ ଉଠିକି ଗାଧେଇ ପାଧେଇ ସାରିଲିଣି। ମୁଁ ବି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଆଉ ଏଇଟା ଯେଉଁ ଯାଇଥିଲି ଦାଦାଙ୍କ ଝିଅ ଘରକୁ, ସେ ମୋତେ ଯେଉଁଟା ଦେଇଥିଲା ୟୁଆନ୍ ବର୍ଥଡ଼େରେ ପିନ୍ଧିଥିଲି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ବି ଦେଇଥିଲା। ମୁଁ କହିଲି ରଖିଦେଇଥାଏ, ପ୍ରଥମାଷ୍ଟମୀରେ ପିନ୍ଧିଦେବି। ଭାବିଥିଲି ଯା ଆସିଥିଲେ ଆମେ ଦୁଇ ଜଣ ମିଶିକିନା କିଛି ଅଲଗା ପିନ୍ଧିଥାନ୍ତୁ, ବଟ୍ ସେ ତ ଆସିଲେନି। ତେଣୁ ଭାବିଲି କ'ଣ କାମ ତ ରହିବ, ଚାଲ ଗୋଟେ କଟନ୍ ଶାଢ଼ୀ ହିଁ ପିନ୍ଧିଦେବା। ଏଇଟା ଥିଲା ତ ମୁଁ ଏଇଟା ହିଁ ପିନ୍ଧିଦେଲି। ଆଉ ୟୁଆନ୍ ଶୋଇଛି, ଉଠିନି। କେତେବେଳେ ଉଠିବ ବି ମୁଁ ଜାଣିନି। ତା ଦେହ ଟିକେ ଭଲ ନାହିଁ। ସବୁ ଠିକ୍ଠାକ୍ ଥିଲା, ରାତି ସାରା ସେ ଶୋଇନି, ବିଲକୁଲ ହିଁ ଶୋଇନି। ଖାଲି କହୁଛି କି ମୁଁ ସ୍ମେଲ୍ କରିପାରୁନି, ମାନେ ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ରହୁଛି, ଏମିତି ଏମିତି ଖାଲି କରୁଥିଲା, ଶୋଇନି। ପୁଣି ଦୁଇଥର ବାନ୍ତି ବି କରିସାରିଲାଣି। ପେଟ କାଟୁଛି, ପେଟ କାଟୁଛି କହିକିନା କାନ୍ଦୁଛି। ଆଉ ଫିଭର୍ ବି ତାକୁ ହେଇଗଲାଣି। ମୁଁ ଦେଖୁଥିଲି ବଡ଼ିରେ ଟେମ୍ପରେଚର୍ ବି ଅଛି ବୋଲିକା। ତ ସେ ଏବେ ଶୋଇଛି। କେତେବେଳେ 5, 5:30, 6ଟା ପରେ ହିଁ ଯାଇକି ସେ ଶୋଇଛି, ରାତି ସାରା ଶୋଇନି। ତ ଯେତେବେଳେ ଉଠିବ ସେତେବେଳେ ହିଁ ଦେଖାଯିବ କ'ଣ ହେଉଛି ଆଉ ତା କଣ୍ଡିସନ୍ କ'ଣ ଅଛି, ପେଟ ଆଉ ଫିଭର୍ କ'ଣ, ଦେଖିକି ସେ ଅନୁସାରେ କରିବି। ଆଜି ପ୍ରଥମାଷ୍ଟମୀ, ମାନେ ଘରେ ଭଲସେ ହେଇଥାନ୍ତା, ବଟ୍ ତା ମନ, ମାନେ ତା ଦେହ ଖରାପ ପାଇଁକା ମନ ଭଲ ଲାଗୁନି। ଏନିୱେ ପିଠା ତ ହେବ, ଆଉ କେତେବେଳେ କେମିତି କ'ଣ କରିବି ଜଣା ନାହିଁ। କେତେ ଆପଣମାନଙ୍କ ସାଙ୍ଗରେ ଆଜି କ'ଣ କ'ଣ କଲି ସେୟାର କରିପାରିବି ଜାଣିନି, ବଟ୍ କାହିଁକିନା ତାକୁ ଟିକେ ଏକ୍ସଟ୍ରା କେୟାର ଦରକାର ଆଜି, ଟାଇମ୍ ବି ତାକୁ ଦେବା ପାଇଁକା ପଡ଼ିବ। ତା ଦେହ ଭଲ ନାହିଁ ମାନେ ସେ ଖାଲି ମାମା ମାମା ହିଁ ହେବ। ଆଉ ଚାଲନ୍ତୁ, ମୁଁ ଯାଏ କଟାକଟି କରିଦିଏ, ସେ ତ ଶୋଇଛି। ଆଉ ପୁର ବି ବନେଇବି, ନଡ଼ିଆ କୋରାକୋରି କରିଦେବି। ମୁଁ ଆମ ଘରେ ସାନ, ମାନେ ଭାଇ ବଡ଼ ହେଲେ ବି ମୁଁ ସବୁବେଳେ ନୂଆ ପିନ୍ଧେ। ମାନେ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଯାକ ନୂଆ ହିଁ ପିନ୍ଧୁ। ଆଉ ବାହାଘର ପରେ ବି ମାନେ ବାବା ମା' ବି କୁହନ୍ତି, ଚାଲ ତୁ ନୂଆ ପିନ୍ଧେ। ଶାଶୁଘରେ ବି ମୁଁ ବଡ଼ ନୁହଁ, ମୁଁ ମଝିଆ। ଆଉ ବଟ୍ ମୁଁ ପିନ୍ଧିଦିଏ। ଆଉ ମାନେ କେବେ ଡ୍ରେସ୍ ପିନ୍ଧେ ତ କେବେ ଭଲ ଶାଢ଼ୀ ବନେଇଥିଲେ ପିନ୍ଧିଦିଏ, କେବେ କଟନ୍ ଶାଢ଼ୀ, ଯାହା ବି ହଉ, ବଟ୍ ମୁଁ ବି ପିନ୍ଧେ। ୟୁଆନ୍ ବି ପିନ୍ଧେ, ମୁଁ ବି ପିନ୍ଧିଦିଏ। ଗୋଟେ ଷ୍ଟାର୍ଟିଂରୁ ପିନ୍ଧି ଆସିଛି, ପିନ୍ଧି ଆସିଛି, ତ ଟିକେ ପିନ୍ଧିଦିଏ। ବାବା ମାଆଙ୍କୁ ବି ଭଲ ଲାଗେ କି ହଁ, ଛୁଆଟା ମୋର ପିନ୍ଧିଲା ବୋଲିକା। ଆଉ
ମୁଁ ଏଇଠି ପ୍ରେସର୍ କୁକର୍ରେ ଆଳୁ ଆଉ ମଟରକୁ ସିଝାଇବା ପାଇଁକା ରଖିଦେଇଛି। ଦେଖନ୍ତୁ, ଆଳୁକୁ କେମିତି ଚୁନ ଚୁନ କରିକିନା ପୁରା କାଟିଛି। ମୁଁ ବହୁତ ଦିନ ପରେ ଏମିତିକା ଘୁଗୁନି ବନେଇବି। ଏଣ୍ଡୁରି ପିଠା କି ଆପଣମାନେ କ'ଣ କହନ୍ତି, ଯେଉଁ ହଳଦୀ ପତ୍ର ପିଠା, ସେଇଟା କରିବି ବୋଲିକା ମୁଁ ଏଇଠି ପାଣିରେ ଦେଇକିନା ତାକୁ ଗରମ କରୁଛି ଇଡ଼ଲି ଛାଞ୍ଚରେ। ଆଉ ହେଉଛି ମୋର ମଟର ସିଝି ଯାଇଛି, ତ ତାକୁ କାଢ଼ିଦେଲି। ଏବେ କରେଇରେ ତାକୁ ବଘାରିବି। ଏଇଟା ଭାବୁଛି ମୁଁ ଆଜି ମାନେ ବିନା ପିଆଜ ରସୁଣରେ ହିଁ କରିବି, କାହିଁକି ନା ମାନେ ବୋଉ କହିଛନ୍ତି କି ସକାଳ ଆଉ ଲଞ୍ଚ ଯାହା ବି ହେବ ସେଥିରୁ ଟିକେ କଢ଼ା ହେଇକି ରଖାହେବ ପୂଜା ପାଇଁକା। ସନ୍ଧ୍ୟାରେ ଆମର ପୂଜା ଅଛି, ଆଉ ସେଥିପାଇଁକା ନୁହଁ, ବଟ୍ ଯେଉଁ ବି ପୂଜା ହେବ ସେଥିରେ ଉଷୁନା ଭାତ ଆଉ ନର୍ମାଲ୍ ପିଆଜ ରସୁଣ ଆଇଁଷ ସବୁକିଛି ପୂଜା ହେବ। ବଟ୍ ମୋତେ ଟିକେ ଇଚ୍ଛା ଥିଲା କି କମ୍ ମସଲା ବାଲା କରିକି କରିବା ପାଇଁକା, ଯେମିତି ମାର୍କେଟର ଘୁଗୁନି। ବଟ୍ ଘରେ ବେସନ ନଥିଲା, ତ ସେଥିପାଇଁ ଭାବିଲି କି ବିନା ପିଆଜ ରସୁଣରେ କରିଦେଲେ ଟିକେ ଲାଇଟ୍ ମସଲା ରହିବ। ୟୁଆନ୍ର ବି ଦେହ ଭଲ ନାହିଁ, ତ ସେ ଟିକେ ଖାଇପାରିବ। ତ ମୁଁ ସେଇଠି ତେଲ ଏବେ କରେଇରେ ପକାଇ ଦେଇଛି ଆଉ ଟମାଟୋ ଟିକେ କାଟୁଛି, ଆଉ ଅଦା ଜିରା ତାକୁ ମୁଁ ବାଟି ଦେଇଛି। ତ ସେଇ ବେଶୀ କିଛି ମସଲା ପକାଇବିନି, ସେମିତିକାରେ ହିଁ ତାକୁ ମୁଁ ବଘାରିବି। ଆଉ ଏଇଠି ଦେଖନ୍ତୁ, ମାନେ ଏଇଥିରେ ଚାଉଳ ଭିଜା ହେଇଥିଲା ନା, ତ ଯେତେବେଳେ ମୁଁ ବାଟିଲି ବୋଉ କହିଲେ ସେଇଥିରେ ହିଁ ରଖିଦେ, ଆଉ ଏତେ ସାରା ଜାଗା କାହିଁ କରିବୁ? ଏତେ ବଡ଼ ଜାଗାଟା ମୋତେ ଅସୁବିଧା ହେଲା ସେଇଥିରୁ ଆଣ ଆଣିକି ପିଠା କରିବା ପାଇଁକା। ତ ମୁଁ କରେଇଟାକୁ କାଢ଼ି ଦେଇକି ଏଇଟା ସେଇଠି ରଖିଦେଲି। ଆଉ ମୁଁ ଲାଷ୍ଟ ଇୟର୍ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଏଣ୍ଡୁରି ପିଠା, ଆଉ ଯେମିତି ସେମିତି ବନେଇ ଦେଇଥିଲି, କାହିଁକିନା ମୋତେ ଠିକ୍ସେ କରି ଆସେନି। ବଟ୍ ଗୋଟେ ରିଚୁଆଲ୍ ତ ଅଛି, କରିବା ପାଇଁ ପଡ଼ିବ, ତ ମୁଁ କରେ। ମୋର ଆକ୍ଚୁଆଲି ସେ କେତେ ବଢ଼ିଆ ସେ ପତ୍ରରେ ରଖିକି ପତ୍ରକୁ ଫୋଲ୍ଡ କରିକି ରଖିଦିଅନ୍ତି, ବଢ଼ିଆ ସେ ହେଇଯାଏ। ମୋର ଚାରିଆଡ଼ୁ ବାହାରିଯାଏ। ମେ ବି ମୁଁ ଠିକ୍ସେ ପ୍ରୋସେସ୍ ଜାଣିନି କି କ'ଣ, ତ ଏନିୱେ ମ୍ୟାନେଜ୍ କରିଦେଲି ଯେମିତି ହେଇକିନା ବି। ତ ବସେଇ ଦେଉଛି ମୁଁ। ସେଇଟା ଆକ୍ଚୁଆଲି ଗରମ ଥିଲେ ନା ପକେଇଦେଲେ ଆଉ ମାନେ ବେଶୀ ବୋହିବନି।
ଆଉ ତ ସେଥିପାଇଁ ମୁଁ ସେପଟେ ତାକୁ ଗୋଟେ ପରେ ଗୋଟେ କରିଦେଉଛି। ବେଶୀ ପତ୍ର ନଥିଲା। ଆଉ ହଜବେଣ୍ଡ ଯାଇଥିଲେ ଯେଉଁ ରାତିରେ, ତ ମୋ ଶାଶୁ ସେତେବେଳେ ଏଇଠି ମାନେ ଜଣଙ୍କ ଘରକୁ ଯାଇଥିଲେ। ତ ସେଇଠି ସେ କହିଲେ କି ମାର୍କେଟରେ ବହୁତ ହି କମ୍ ପତ୍ର ମିଳୁଛି, ବଟ୍ ଟିକେ ବେଶୀ ଟଙ୍କାରେ। ତ ସିଏ ତାଙ୍କର ଆସିଥିଲା, ତ ସେ ବୋଉଙ୍କୁ କହିଲେ କି ମାଉସୀ ନେଇଯାଆନ୍ତୁ ପତ୍ର। ତ ବେଶୀ ଅଳ୍ପ ପତ୍ର ହିଁ ଥିଲା। ତ ମୋତେ ବୋଉ କହିଲେ କି ତୁ ଫୋନ୍ କରିକି ମନା କରିଦେ ତାଙ୍କୁ, ମାନେ ନ ଆଣିବା ପାଇଁ। ତ ମୁଁ ତାଙ୍କୁ ଫୋନ୍ କରିଥିଲି ଆଉ କହିଲି କି ଯଦି ମିଳିଯିବ ଭଲସେ ନେଇ ଆସିବ, ନହେଲେ ନାହିଁ, ଅଳ୍ପ ପତ୍ର ଅଛି, ସେଇଥିରେ ମୁଁ ବନେଇଦେବି ଯେତିକି ଯାହା ହେବ। ଆଉ ହଜବେଣ୍ଡ ଆସିକି ଘରେ କହିଲେ, ଆରେ କେଉଁଠି ବି କିଛି ନଥିଲା, ଗୋଟିଏ ଲୋକ ହିଁ ଖାଲି ବିକ୍ରି କରୁଥିଲା, that two ସବୁ କିଛି ଶୁଖା ଶୁଖା ପତ୍ର, ଆଉ ଭଲ ଲାଗିଲାନି। ତ ମୁଁ ପଚାରିଲିନି ବି, ପଳେଇ ଆସିଲି। ଏଇଠି ଦେଖନ୍ତୁ, ମୁଁ ଏମିତିକା ହିଁ ସବୁ ବନେଇ ଦେଇକିନା ସେଇଠି ରଖିଦେଇଛି। ଆକୁ ଏବେ ଷ୍ଟିମ୍ ଦେବି ଖାଲି। ଆଉ ସେଥିପାଇଁକା ସେ ଆଣ ଜାଗାଟା ତଳକୁ କରିଦେଲି। ଏବେ ଘୁଗୁନି ତାକୁ ଯେଉଁ ମାନେ ମଟରକୁ ତାକୁ ଏବେ ବଘାରିବି ମୁଁ ତେଲ ପରେ। ଯେହେତୁ ବିନା ପିଆଜ ରସୁଣ, ତ ଟିକେ ହେଙ୍ଗୁ ପକେଇଦେଲି। ଆଉ ହେଉଛି ଟିକେ ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର ବାଡ଼ିରୁ ଯାଇକି ଆଣିଥିଲି, ସେଇଟା ଟିକେ ପକେଇଦେଲି। ଏଇଠି ଦେଖନ୍ତୁ, ସେଇଟା ଟିକେ ପକେଇଦେବି। ଏଥିରେ ବେଶୀ କିଛି ନୁହେଁ, ଏତିକି ପରେ ଖାଲି ଟମାଟୋ ଆଉ ଜିରା ଅଦାର ବଟା। ଯଦି ଜିରା ଅଦା କେବେ ନ ବଟା କିଛି ଜିନିଷ କରୁଥିଲେ, ମୁଁ ଖାଲି ଅଦାକୁ ବି ଟିକେ ଛେଚିକିନା ହିଁ ପକେଇଦିଏ। ମା ବି ସେମିତିକା କରେ। ଆପଣମାନେ କ'ଣ ସ୍ପେଶିଆଲ୍ ପ୍ରଥମାଷ୍ଟମୀରେ କରିଛନ୍ତି, କ'ଣ କ'ଣ ବନେଇଲେ, କେମିତିକା କ'ଣ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ମାନେ ୟୁଆନ୍ ଦେହ ପାଇଁକା ହିଁ ମନଟା ଟିକେ ଭଲ ଲାଗୁନଥାଏ କି ମାନେ ଭାବିଲି କି ହଁ, ସେ ଉଠିଲେ ବଢ଼ିଆ ସେ ପିନ୍ଧିବ, ଖୁସି ହେବ, ବଟ୍ ଦେହ ଭଲ ନାହିଁ ମାନେ ସେ ନିହାତି ଚିଡ଼ଚିଡ଼ ହେବ। ଟିକେ ସେ ଟେନସନ୍ ବି ମୁଣ୍ଡରେ ଥାଏ, ବଟ୍ ତଥାପି କରୁଥାଏ, ଘରେ ସମସ୍ତେ ଖାଇବେ ହେବ, ସେଥିପାଇଁକା କରୁଥାଏ ମୁଁ। ତ ସିଏ ଭଲରେ ଥିଲେ ହଁ ସିଏ ବି ଖାଇଥାନ୍ତା କି କ'ଣ। ଆଉ ବୋଉ କହିଥିଲେ କି ଯେତିକି ପତ୍ର ଅଛି ସେତିକି ଏଣ୍ଡୁରି କରିଦେବୁ, ତାପରେ ନର୍ମାଲ୍ ଇଡ଼ଲି ହିଁ ହେବ ବୋଲିକା। ତ ମୁଁ ଏଇଥିରେ ଯେଉଁ ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର ମିଳେ ସେଇଟା, ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ପକେଇ ଦେଇଛି। ଆଉ ବାକି ସେଇ ଘୁଗୁନି ହିଁ, ଯେଉଁ ମଟର ଆଉ ଆଳୁ ସିଝେଇଥିଲି, ଘୁଗୁନି ଖାଲି ପାଟିରୁ ବାହାରୁଛି, ମଟର ଆଳୁ ଯେଉଁ ସିଝେଇଥିଲି ତାକୁ ହିଁ ସେଇଥିରେ ମୁଁ ପକେଇଦେଲି। ଆମ ପଟେ ମିନ୍ସ ମୋ ବାପ ଘରେ ଏମିତି ଏଣ୍ଡୁରି ପିଠାର ସେମିତି ରିଚୁଆଲ୍ ନୁହଁ। ତ ସେମାନେ ହେଉଛି ମାନେ ଚକୁଳି ପିଠା ହିଁ କରନ୍ତି। ଚକୁଳି ପିଠାକୁ ଡାଲମା କି ଘୁଗୁନି ଯାହା ବି ହଉ ସେମିତି କରିକି ଖାଆନ୍ତି।
କୋଉଟା ଲୋ? ଓ ମୁଁ ଯିବି ବା।
ଏଇଠି ଦେଖନ୍ତୁ, ମୋର ଘୁଗୁନି ରେଡ଼ି ହେଇଯାଇଛି
ଏ ଗୋଟେ ଜାଗାକୁ ଆଉ।
ଆଉ ମୋର ଏଣ୍ଡୁରି ପିଠା ବି ରେଡ଼ି ହେଇଯାଇଛି। କେମିତିକା ହେଇଛି ଦେଖିକି କୁହନ୍ତୁ। ଶୁଖିଲା ପତ୍ରରେ ମୋର ଯେମିତି ସେମିତି ଏଣ୍ଡୁରି ପିଠା। ୟୁଆନ୍ ଉଠି ସାରିଛି, ସେ ବହୁତ ହି ୱିକ୍ ଅଛି, ମାନେ ଚାଲୁନି କି ଠିଆ ହେଉନି। ତାକୁ ଟିକେ ପୋଛାପୋଛି କରିକିନା ମୁଁ ଡ୍ରେସ୍ ପିନ୍ଧ ଦେଖୁଥିବେ, ସେ ସେଇଠି ପଛପଟେ ବସିଛି ଆଉ ବହୁତ ହି ଚିଡ଼ଚିଡ଼ ହେଉଛି। ଏଇଠି ପୂଜା ହେବ ତ ସେଥିପାଇଁକା ମୁଁ ସେ ଏଣ୍ଡୁରି ପିଠାର ପତ୍ର ଛଡ଼ଉଛି। ବୋଉ ଗାଧୋଇବା ପାଇଁକା ଯାଇଲେ, ମୁଁ ବୋଉଙ୍କୁ କହିଲି କି ତୁମେ ଟିକେ ପୂଜା କରିଦିଅ ବୋଲିକା। ତ ବୋଉ ଗାଧୁଆ ଘରୁ ହିଁ ଆସିକିନା ହିଁ ସେଇଠି ଠିଆ ହେଇକିନା ତାଙ୍କର ତରତର ହେଇକିନା କରିଦେଉଛନ୍ତି, କାହିଁକିନା ୟୁଆନ୍ ଖାଇବ, ତାର ଦେହ ଭଲ ନାହିଁ ବୋଲିକା। ଆଉ ମୋ ଶାଢ଼ୀଟା ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଶାଢ଼ୀଟା। ୟୁଆନ୍କୁ ଯେତେ ଡାକୁଛି କି ଆସେ ଏଇଠି ବସ ବୋଲିକା, ସେ ଟୋଟାଲି ରାଜି ହେଉନି, ବହୁତ ଚିଡ଼ଚିଡ଼ା, କାନ୍ଦୁଛି, ନା ମୁଁ ଏଇଠି ବସିବିନି ବସିବିନି, ସେମିତିକା ହିଁ ହେଉଛି ସିଏ।
ସମସ୍ତେ ତାପରେ ଯେତେବେଳେ ସାଇ ଭାଇ କହିବେ କି ଦେଖ ଶୁଣୁ, ମୋର କେମିତିକା ଫଟୋ ଆସିଛି,
ତୁ କଣ ଦେଖେଇବୁ?
ତୁ ବି ଦେଖିବୁ, କହିବୁ ମୋର ବି ବଢିଆ ସେ ଆସିଛି।
ହଁ, ପିନ୍ଧୁ। ଏଇଟା ନା ଖୋଲିଦବା ଆଉ। ହଁ, ଖୋଲିଦବା।
ଏଇଠି ଦେଖିଲୁ, ପାପାକୁ ଦେଖିଲୁ।
ସେଠି ଲଗା, ସେଠି ଲଗା।
ଅନା ସେପଟେ ଯୋଉ ନୁହଁ।
ପାପା ଫଟୋ ଉଠେଇବେ। ବାବା ଅନେଇଲୁ ଟିକେ, ଅନେଇ ଦେ, ସ୍ମାଇଲ ଫେସ୍ କରି ପାପା କଣ।
ରହିଥା ରହିଥା, ସେ ଗନ୍ଧ ଲାଗେ ନା।
ଆରେ ବସ।
ଚପଲ କାଢିବିନି।
ନାଇଁ, ରହିଥା, ଚପଲ ଦିଅଁ ପରା, ଦିଅଁକୁ ଟିକେ ମୁଣ୍ଡିଆ ମାରିବୁ ନା ତୁ, ନହେଲେ ଆଜି ଦିଅଁକୁ
ନା, ଦେହକୁ ମୁଣ୍ଡିଆ ମାରିବିନି।
ନହେଲେ ରାଗିବେ, ଦେହ ଭଲ କରିବେନି, କହିକି ଭଲ ପିଲା ନୁହଁ।
କହିବ ଦେହ ଥଣ୍ଡା ହେଇଛି, ନହେଲେ ଭଲ ହେଇଯିବ।
ନା, ମୋର ଭଲ ନୁହଁ, କହିବିନି।
ଲଗେଇ ଦଉନୁ ସେଇଥିରେ।
ନା, ଲଗେଇବି ଭଲ।
ଏଇଥିରେ ବସିବିନି।
ବସ୍ଥା ବସ୍ଥା ଟିକେ।
ନା, ବସିବିନି।
ହଁ, ଛଡ଼େଇ ହେଇଛି ତ।
ହଁ, ଆ ମୁଣ୍ଡିଆ।
ପାରିବିନି।
ନମ କରିବା ବା, ନମ।
ନା ନା, ନମ କରିବନି, ତୁ କରେ।
ହଁ, ମୁଁ ନମ କରୁଛି। ତୁ କର, ଆସ। ମାମା କରିବ, ୟୁଆନ ବି କରିବ, ଆସ।
ମୁଁ ତୋ ଉପରେ ବସିବି।
ମଲା ପଡ଼ି, ଆସ।
ମୁଁ ନା।
ଏଇଠି କର।
ହଁ, ତଳେ ବସ ମୁଣ୍ଡିଆ ମାରେ।
ଏଠିଆ, ଏଠି, ଏଠିଆ, ଏଠିଆ, ମୁଣ୍ଡିଆ ମାର।
ନା, ସେତିକି ସେତିକି।
ତୁ ହାତରେ ନହେଲେ ନମ କରିଦିଅ ବାବା।
ନା, ହାତରେ ନମ କରିବିନି।
କି ମାମା କେମିତି ନମ କଲା ସେମିତି କର।
ନା।
ଦେଖିପାରୁଥିବେ ଆପଣ ୟୁଆନର ମୁଡ୍ କେମିତି ଅଛି, ଜମା ବି ଭଲ ନାହିଁ। ଏଇଠି ଦେଖନ୍ତୁ, ମୋ ପୁତୁରା ଝିଆରୀ, ମୋ ଯା ତାଙ୍କ ବାପ ଘରେ କରୁଛନ୍ତି କେମିତି।
ଆଉ ତାକୁ ପିନ୍ଧିବ। ହଉ ହଉ, ଏଇଠି ପିନ୍ଧିବ, ପିନ୍ଧିବ ଏଇନା।
ମା।
ହେ
ଭିଡ଼ିଓ କର।
ଇଆଡ଼େ ଉଣ୍ଡ, ଇଆଡ଼େ ଉଣ୍ଡ ସାଇ।
ମିକି ମାମା, ମିକି ଏଇଠି ଫୁଲ ପକେଇବା। ମିକି ନେ, ଫୁଲ ନେ।
ହେ, ଏଇଠି ଏଇଠି।
ମିକି ଫୁଲ। ମାଟି ଉଳାଳି ପକଉନୁ, ମାଟି ଉଳାଳି ପକା।
ସାଇ, ଇଆଡ଼େ ଉଣ୍ଡୁ। ହେଲା ହେଲା।
ଏଠି କାନରେ ଫୁଲ ଖସା, କାନରେ ଫୁଲ ଖସ। ହଁ, ଭାଇ ଗୋଟେ ଖସିବ।
ହଁ, ହଉ, ଖୋସି ଦେ ଯା।
ହଉ, ଖସୁନ, ତାପରେ ଖାଇସାରିଲା ପରେ କାଟିଦବୁ। ହଁ, ହେ ମିକି ଖସି, ସିଏ ଆଉ ଗୋଟେ ଖସି ଦେ କହୁଛୁ।
ଖୋସି ଦେ। ତୁ ଗୋଟେ ଖୋସି ଦେ ସାଇର ଗୋଟେ।
ହଁ, ତୁ ଗୋଟେ ଖସି ଦେ, ଗୋଟେ ଖସି ଦେ, ଫୁଲ ଖସି ଦେ ପୁଅ। ମିକି ଦେଖ, ଆଉ ଗୋଟେ ଖସି। ଦେଖି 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 ଦେଖି, ମୋ ମାମାର ଦି ପଟେ ଦିଟା। ହଁ, ମୋ ମିକି ତ ପୁରା ହେଇଗଲା ଆଉ। ହଉ, ଭୋଗ କାଢିଆ, ପାଣି ଛଡେଇବା। ତମେ ଯାଅ, ସମସ୍ତେ ମୁଣ୍ଡିଆ ମାର, ଯାଅ।
ଯା।
ମିକି, ଆଇକି ମୁଣ୍ଡିଆ ମାରିଦେବୁ, ଯା ଯା। ଆଇକି, ବାବାଙ୍କୁ, ସମସ୍ତେ ମୁଣ୍ଡିଆ ମାର, ଯା।
ସେଇଟା କାଢ଼ି ଦଉନୁ, ସେ ଯୋଉ ଆଗରେ ଓହଳିଛି ସେଇଟା କାଗଜଟା।
ସମସ୍ତେ
ହଁ, ର ର, ଫଟୋ ଦେଖିବେ।
ସମସ୍ତେ ମୁଣ୍ଡିଆ ମାର ଯାଇକି। ମିକି, ଚାଲ ମୁଣ୍ଡିଆ ମାର।
ର ର ସିନ୍।
ଏହା ହିଁ ଥିଲା ଆମର ପ୍ରଥମାଷ୍ଟମୀର ସ୍ପେଶାଲ ବ୍ରେକଫାଷ୍ଟ। ୟୁଆନ୍ ଆଜି ଜମା ବି ମୁଡ଼୍ରେ ନଥିଲା ଫଟୋସୁଟ୍ର, ତ କିଛି ଭଲସେ ସେ ଫଟୋ ଉଠେଇନି। ଆଉ ଆପଣମାନେ ଦେଖି ବି ପାରୁଥିବେ, ମାନେ ସେ କାନ୍ଦୁଛି। ଏନିୱେ, ଦୁଇ ଚାରିଟା ଫଟୋ ଉଠେଇଥିଲି, ସେ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।